ଆପଣଙ୍କୁ ଏଇ ବାବଦରେ କହୁନୁ, ଆମର ରିଜାଇନ୍ ଦେଲୁ, ଆଉ କିଛି ନାହିଁ।
ନା, ଆପଣ ମାନେ ଏମିତି ଇଏ କଲେ।
ଭାଇରାଲ କାହିଁକି ମୁଁ କମେଣ୍ଟ କରୁଛି?
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 22 ପଞ୍ଚାୟତର ସମସ୍ତ ସରପଞ୍ଚ ଆଜି ଇସ୍ତଫା ଦେଇଛନ୍ତି। ତେଲକୋଇ ବିଡିଓ ଗୀତାରାଣୀ ମୁର୍ମୁଙ୍କୁ ଏହି ଇସ୍ତଫା ପତ୍ର ସମସ୍ତ ସରପଞ୍ଚ ଦେଇଥିବା ବେଳେ ବିଡିଓ ତାଙ୍କ ସହ କୌଣସି ଆଲୋଚନା କରିବା ପାଇଁ ମନା କରିଦେଇଥିଲେ। ତେଲକୋଇ ବ୍ଲକରେ ସରପଞ୍ଚଙ୍କ କ୍ଷମତା ସଂକୁଚିତ ହେବା ସହିତ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଅର୍ଥ ସଠିକ୍ ଭାବେ ପଞ୍ଚାୟତକୁ ଦିଆଯାଇନଥିବା ନେଇ ଅଭିଯୋଗ ଆଣିଛନ୍ତି ସମସ୍ତ ସରପଞ୍ଚ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ପଣ ରଥ ପରିକ୍ରମା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମୂଲଚାଲ କରି ଟଙ୍କା ଦେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସରପଞ୍ଚମାନେ।
ତେଲକୋଇ ବ୍ଲକ ସରପଞ୍ଚ ସଂଘ ଜିନ୍ଦାବାଦ! ତେଲକୋଇ ବ୍ଲକ ସରପଞ୍ଚ ସଂଘ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।